ଆମର ଜିଲ୍ଲା ପ୍ରଶାସନ ଆଉ ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ଗୋଟେ ପ୍ରୟାସ କରାଯାଇଛି ଯେ ଟୁରିଜିମ୍ର କେମିତି ଫ୍ଲୋ ହେବ, ତାପରେ ଆମର ହରିଶଙ୍କରର ନାଁଟା ଅଲଗା ଅଲଗା ଆଡ଼କୁ ଯେମିତି ଯିବ, ଯେଉଁଦ୍ୱାରା କି ତାର ଇଥିକ୍ସ ଯେଉଁ ଅଛି, ଯାହାର ତାର ହିଷ୍ଟ୍ରି ଅଛି, ଯାହାର ରିଲିଜିୟସ୍ ଆସ୍ପେକ୍ଟ ଅଛି, ସବୁକୁ ପ୍ରମୋଟ୍ କରିବା ପାଇଁ ଏଟା ଗୋଟେ ପ୍ରୟାସ କରାଯାଇଛି। ସେଥି ନିମନ୍ତେ ଆମେ ଗୋଟେ 3 ଦିନ, ସପ୍ତାହରେ 3 ଦିନ, ଶୁକ୍ରବାର, ଶନିବାର, ରବିବାର ଦିନ ସକାଳ 7:30 ସମୟରେ ବଲାଙ୍ଗୀରରୁ ହରିଶଙ୍କର ଆକ୍ଚୁଆଲି ଗୋଟେ ବସ୍ ଚାଲିବ ହରିଶଙ୍କର ଦର୍ଶନ ବୋଲି। ତେଣୁକରି ତାର ମୂଲ୍ୟ ହେଉଛି 250 ଟଙ୍କା। ଯେଉଁମାନେ ଦେବେ ସେଇଟା ଅନଲାଇନ୍ରେ ବି କରିପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ବି ଆମର ଫୋନ୍ କଣ୍ଟାକ୍ଟ ନମ୍ବର ଅଛି, ସେଇଥିରେ ସେମାନେ ଯୋଗାଯୋଗ କଲେ ପାଇପାରିବେ, କିମ୍ବା ଯଦି ଡାଇରେକ୍ଟ ବି ସେମାନେ ଆସିବେ, ସେଠି ଆମର ଥିବେ ଇନଫର୍ମର ଜଣେ ଥିବେ, ସେମାନେ ସେଇଟାକୁ ସହଯୋଗ କରିବେ, କିଛି ଅସୁବିଧା ନାହିଁ। ଆଉ ୟାର ମୂଳ ଲକ୍ଷ୍ୟ ହେଉଛି, ମାନେ ମେଜର କନସେପ୍ଟ ହେଉଛି tradition with modernity. Tradition with modernity କଲେ ଆମର ଆସ୍ଥା ଯେଉଁ ଅଛି ଗୋଟେ ଇଏର, ତାକୁ କେମିତି ଲାଇଭଲିହୁଡ଼ ସହିତ ଆମେ ସଂଯୋଗ କରୁ, ୟାର ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଆମର ଏଇ ପରିଚାଳନା ପାଇଁ SHG ଗ୍ରୁପମାନଙ୍କୁ ଦିଆଯାଇଛି। ଆକାଂକ୍ଷା ସ୍ୱୟଂ ସହାୟକ ପାଟଣାଗଡ଼ ଇଏ ପରିଚାଳନା କରିବ, ତାଙ୍କର ମାନେ ଇନଫର୍ମେସନ୍ ଦେବା ପାଇଁ ଇଏ କରାଯିବ। ଗ୍ରାଜୁଆଲି ବିଭିନ୍ନ ପ୍ରକାର ଆହୁରି ମାନେ ଆମର ଯେଉଁ ହରିଶଙ୍କରଙ୍କର ଆସ୍ଥା ଉପରେ ଆଉ ଟିକେ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଇଏ ଗୋଟେ ମାଧ୍ୟମ ହେବ। ସବୁଠୁ ବଡ଼ ଦିଅନ୍ତୁ SHG ମାଧ୍ୟମରେ ଆମେ କେମିତି ଲାଇଭଲିହୁଡ଼ ଆମ ଲୋକାଲ ବିଭିନ୍ନ ପ୍ରକାର ମାନେ ଟେରାକୋଟା ହେଉ ବା ଆମର ହ୍ୟାଣ୍ଡଲୁମ୍ ହେଉ, ହ୍ୟାଣ୍ଡିକ୍ରାଫ୍ଟ ହେଉ, ବିଭିନ୍ନ ପ୍ରକାର ପଏଣ୍ଟରେ ଯେଉଁ ଟୁରିଷ୍ଟମାନେ ବାହାରୁ ଆସିବେ, ଇଏରେ ଆସିଲା ବେଳେ ବିଭିନ୍ନ ପ୍ରକାର ସ୍ପଟ୍ ରଖାହେଇଛି, ଯେଉଁଥିରେ କି ଆମ ବୁଣାକାରମାନେ କେମିତି କରୁଛନ୍ତି ଆମ ଏରିଆର ବିଭିନ୍ନ ପ୍ରକାର, ତାପରେ ଆମର ଏଠିର ଲୋକାଲ ଖାଦ୍ୟ କେମିତି, ଆମର ଯେଉଁ ଆମର ଚାଉଳ ବରା ଏଗୁଡ଼ା ହେଉଛି ଆମର ପାଟଣାଗଡ଼ର ଇଏ ରୁଖ। ତାପରେ ଆମର ଯେଉଁ ଆସିଛି ମାନେ ମିଲେଟ୍, ଆମର ଯେଉଁ ମିଲେଟ୍ରେ ବି ବନାଉଛନ୍ତି ତାକୁ ସହିତ ବି ଇଏ କରିପାରିବେ, ଯେଉଁଦ୍ୱାରା ଆମ ଲୋକାଲରେ ଯେଉଁ ଖାଦ୍ୟପେୟ, ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ୟାକୁ ପ୍ରମୋଟ୍ କରିବା ହେଉଛି ୟାର ମୂଳ ଲକ୍ଷ୍ୟ।
ଆମେ ବାବାକେ ଜୁହାର କର୍ମୁ ଆର୍ ଏନେ ଭୋଜି ଖାଇମୁ, ଖାନା ପିନା ସବୁ ହେଇଛେ।
ସବୁ ହେଇଛେ।
ବଡ଼ମା, କେନୁ ବାହାରିଲ?
ହଁ,
କେନୁ କେତେବେଲେ ବାହାରିଲ?
ବଲାଙ୍ଗୀର ବାହାରୁ
ବଲାଙ୍ଗୀରରୁ ବାହାରିଛୁ।
ଆଜି କେନ୍ କେନ୍ ଦର୍ଶନ କରବ?
ବଲାଙ୍ଗୀର ଦର୍ଶନ କରି କରି ଆଇଛୁଁ।
ଏଇଟା
ଆଜି କେନ୍ କେନ୍ ଜାଗା ଯିବ?
ବଲାଙ୍ଗୀର ପାଟନାଗଡ଼ ସମଲେଶ୍ୱରୀ ମନ୍ଦିର,
ସମଲେଶ୍ୱରୀ ମନ୍ଦିର ଦର୍ଶନ କଲୁ ବଲାଙ୍ଗୀର ବଲ।
କେନ୍ କେନ୍
ହଁ, ବଲାଙ୍ଗୀର
ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ଦର୍ଶନ କଲୁ।
ଦର୍ଶନ କଲ ମା?
ସମଲେଶ୍ୱରୀ ମନ୍ଦିର ଦର୍ଶନ କଲୁ, ବଲାଙ୍ଗୀର ପାଟନା ଗଲେ ପାଟନେଶ୍ୱରୀ ସମଲେଶ୍ୱରୀ ଦର୍ଶନ କଲୁ, ଦଶମତୀ ସବୁ କଲୁ।
ବଲାଙ୍ଗୀରର ବଲ ପାଟନାଗଡ଼ ସମଲେଶ୍ୱରୀ ପାଟନେଶ୍ୱରୀ ଦଶମତୀ ସବୁ କଲୁ।
ଇଟା ଇ ମାନିକେ ଆଇଛୁ। ଭଲ ଲାଗୁଛେ ଗୋ, ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ। ଜନ୍ମ ବି ଇଟା ନି ପାଇଥାଇ, ଇଟା ଆମକୁ ଭଗବାନ ସହଯୋଗ କଲେ। ସେ ବାବା ଯେନ୍ ଗାଡ଼ି ଦେଲେ, ଗାଡ଼ି ଆମକୁ ଦେଇକିରି ପଠାଲେ, ଭଗବାନ ତାହାକୁ ମଙ୍ଗଳ କରିଥାଉ, ସବୁଦିନ କେ ଯୁଗାଯୁଗ ତକ୍ ଏନ୍ତା ଚଲଉଥାଉ।
କାଁ ଖାବାର୍ ଲାଗି ଦେଲେ ତମକୁ?
ହଁ, ବା ଦୁଇଥର ତିନିଥର ଦେଲେ ନା ଆମକୁ ଖାଇବାର୍ ଲାଗି।
ଆକେ ହେନ ଯାଇକରି ହେନ ଫେର୍ ଦର୍ଶନ କରି କରି ଖାଇବ।
ହଁ, ଭାତ ଡାଲି ଆମେ ଜଳଖିଆ କେନ ଖାଇଛୁ, ଭାତ ଡାଲି ରାନ୍ଧି ଖାଇମୁ ଆମେ ପ୍ରସାଦ।
କେତେ ଖୁସି ଲାଗୁଛି ବଡ଼ମା?
ଏবার ଯାହା ଖାଉ।
କେନ୍ତା ଖୁସି ଲାଗୁଛି?
କେତେ ନି କେତେ ଖୁସି ଲାଗୁଛେ, ବଡ଼ା ଔଷଧ, ମନ ତ ଆନନ୍ଦ।
ମା, କାଣା ମାଗବ ଭଗବାନ, କାଣା ମାଗବ?
ଭଗବାନ କାଣା ମାଗବ?
ଭଗବାନ କେ କାଣା ମାଗବୁ? ବନେଇ କରି ମୂର୍ତ୍ତି ଦେ ବୋଲମୁ, ଭଲ ଆନନ୍ଦରେ ମୂର୍ତ୍ତି ଦେ ବୋଲବୁ, ଆଉ କାଣା।